କରିବି? ପରମ୍ପରା ଭିତରେ ରହୁଛି ନା, ପୋଛି ଦେବେ ନୁହେଁ, ପୋଛି ଦେଲି। ଏଇ ନେ ମା, ମୋ କ୍ୟୁଟ୍ ବେବିକୁ ଏଇଟା ଆହୁରି କ୍ୟୁଟ୍ ଲାଗିବ।
ମାମା, ମାମା, ଦୀପିକା, ପୁରା ମୋ ଦୀପିକା, ମୋ ଦୀପିକାକୁ ମୁଁ ପାଇଗଲି। ଭଗବାନ, ମୋ ଦୀପିକା।
ବେଟା, ୟାକୁ ଦେଖି ତୁ ତ ଦୀପିକା କଥା ଭୁଲିଯିବୁ।
ଭୁଲିଯିବି।
ଆଉ ମନ ଭିତରେ ଭାବି ନେବୁ, ଏଇ ହଉଛି ତ କ୍ୟୁଟ୍ ଦୀପିକା।
ଏଇ ଦୀପିକା।
ଏ ମା, କଥା କଣ କି, ଆମ କ୍ୟାପିଟାଲର ପରମ୍ପରାରେ ଶାଶୁ ବଞ୍ଚିଥିବା ଯାଏ ବୋହୂ ତୁଳସୀ ଚଉରା ମୂଳେ ପାଣି ଢାଳି ପାରିବନି, ସଞ୍ଜ ହେଲେ ସଞ୍ଜବତୀ ବି ଦେଇପାରିବନି, ଦେଇ ପିଣ୍ଡିରେ ଚାଉଳ ଆଞ୍ଜୁଳା ଦେବାକୁ ମନା। ଠାକୁର ଘରେ ଗୀତା ଭାଗବତ ପଢିବା ତୋର କିଛି ଦରକାର ନାହିଁ ରେ ମା। ମୁଁ ତ ଆଉ କେତେଟା ଦିନ ବଞ୍ଚିବି। ମୁଁ ମରିଗଲା ପରେ ବେବି ତୁ ଏସବୁ କରିବୁ, ଓକେ?
ମାମା।
ଓ।
ତମର ସବୁ କଥା ସରିଲା। ଏତେ ଦିନ ପରେ ଦୀପିକାକୁ ପାଇଛି, ମୁଁ ଦୀପିକାକୁ ଧରି ଘର ଭିତରକୁ ଚାଲି। ଦୀପିକା ଆସ, ମାନେ ପୁଣି କେବେ ପାଇଲି ପୁଣି।
ତା ଘର ଭିତରକୁ କୁଆଡେ ନଉଛୁ? ନା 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 ନା। କଥା କଣ କି ମା, ଆମ କ୍ୟାପିଟାଲର ପରମ୍ପରାରେ ଶାଶୁ ବଞ୍ଚିଥିବା ଯାଏ ଶାଶୁ ଯୋଉ ଘରେ ରୁହେ, ବୋହୂ ସେ ଘରେ ରୁହେନି। ହଁ ଲୋ, ତା ପାଇଁ ଅଲଗା ଘର। କଥା କଣ କି, ମୁଁ ଯୋଉ ଘରେ ରହୁଥିଲି, ଏ ପରା ଦୀପିକାକୁ ଆଣି ସେଇ ଘରେ ରଖିଲା ବୋଲି ମୋ ଦୀପିକାଟା ମରିଗଲା। ମୁଁ ଚାହୁଁନି ମୋର କ୍ୟୁଟ୍ ବେବି ମରିଯାଉ। କଣ କରିବି କହିଲୁ? ତୁ ତ ହଠାତ୍ ଆସି ପହଞ୍ଚିଲୁ, ତୋ ପାଇଁ ଘର ତିଆରି ହେଇପାରିନି। କଣ ବେବି, ଦେଖ, ସେ ଯୋଉ ଘରଟାକୁ ଦେଖୁଛୁ, ତାକୁ କହନ୍ତି ଆଉଟ ହାଉସ। ଏବେ ତୁ ସେଇ ଆଉଟ ହାଉସରେ ରହିବୁ। କଣ କରିବା?
ମାମା। ଇଏ ସେ ଆଉଟ ହାଉସରେ ରହିବ?
ହଁ।
ଆଉ ଘର ଭିତରକୁ ଜମା ଆସିବନି?
ଆସିବ ନା।
ଆସିବ?
ଘର ଝାଡୁ କରିବାକୁ, ମୋ ମାର୍ବଲ ଚଟାଣକୁ ପୋଛା ମାରିବାକୁ, ଆମେ ସମସ୍ତେ ଖାଇସାରିଲା ପରେ ଆମମାନଙ୍କର ଅଇଁଠା ବାସନ ମାଜିବାକୁ। ଏ ବେବି, ତୁମର ଯଦି କୌଣସି ଆପତ୍ତି ନଥାଏ, ଆମ ସମସ୍ତଙ୍କ ଲୁଗାପଟା ସଫା କରି ତୁ ଆଇରନ୍ ବି କରିପାରିବୁ। ମୋର କୌଣସି ଆପତ୍ତି ନାହିଁ। No, no, no. ଏ କ୍ୟୁଟ୍ ବେବି, ଯଦି କେବେ ବୋର୍ ଫିଲ୍ କରୁ, ଏ ଦେଖ, ମୁଁ କେତେ ସୁନ୍ଦର।
ବଢିଆ ହବ, ବଢିଆ ହବ। ମାମା, ଇଏ ସକାଳ ସନ୍ଧ୍ୟାରେ ଫୁଲ ଗଛରେ ପାଣି ଦେବ।
ହଁ।
ମୁଁ ଆଉ ଚାରିପଟେ ତିତିଲି ହେଇକି ଉଡ଼ିବି, ତିତିଲି।
ଏ ନଟି, ତୁ ତିତିଲି ହବୁ? ବୋଉଟା ମୋର ସାଙ୍ଗେ ସାଙ୍ଗେ ଆସିଲା। କେତେ କ୍ୟୁଟ୍ ଦେଖୁଛୁ ନା? ନାଇଁ, ଏବେ ଫୁଲ ଗଛରେ ପାଣି ଦବ? ନା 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 ନା। ମୋ ବୋଉ ଆଗ ଫ୍ରେଶ ହେଇ ରେଷ୍ଟ ନବ, ତାପରେ ଯାଇ କାମରେ ଲାଗିବ। ଓକେ ବେବି, ଯା, ଆଉଟ ହାଉସକୁ ଯା। କିରା ଲୋକ ଛିଡ଼ା ହେଇଛୁ କାହିଁକି?
ମା।
ଲକ୍ଷ୍ମୀ ମାଙ୍କୁ ନେଇ ଆଉଟ ହାଉସରେ ଛାଡ଼ି ଦେଇ ଆସ। ଯା ବେବି।